ଗାମୁଛାଟା ପିନ୍ଧିକି ଏମିତି ଟହଲ କାହିଁକି ମାରୁଛ ବା? ବସୁନ ଗୋଟେ ଜାଗାରେ।
କଣ ହେଲା? ମୁଁ ଟହଲ ମାରୁଛି? ଆରେ, ମୁଁ ତମ ବାପାଙ୍କର ଅପେକ୍ଷା କରିଛି କି କେତେବେଳେ ସିଏ ଲାଟିନରୁ ବାହାରିବେ ଆଉ ମୁଁ ଝାଡ଼ା ଟିକେ ଯିବି। ଗଲା ଅଧଘଣ୍ଟା ହେଲାଣି ଭିତରେ ବସିଛନ୍ତି ଯେ, ତା ଭିତରେ ଶୋଇ ପଡ଼ିଲେ କି କଣ କେଜାଣି। ମୋର ଇଆଡ଼େ ଅଫିସ ଟାଇମ ହେଇଗଲାଣି।
ଆରେ ରୁହ, ଏତେ ବ୍ୟସ୍ତ ହୁଅନି ମ, ମୋ ବାପାଙ୍କୁ ଡାକୁଛି। ବାପା, ବାପା, ଆ ତମର ସରିଲାଣି କି? ଆରେ ତମେ ବାହାରିଲେ ଇଏ ଯିବେ ବୋଲି ଅପେକ୍ଷା କରିଛନ୍ତି। ୟାଙ୍କୁ ପୁରା ଜୋରେ ମାଇଲାଣି ବା।
ଆଜ୍ଞା ସୁରମା, ଏ ପେଟଟା ପରା ଖାଲି ହେଇନାହିଁ, ଆଉ ଟିକେ ବାକି ଅଛି, ଆଉ 5 ମିନିଟ ଲାଗିବ।
ସୁରମା, ମୁଁ ଆଉ କଣ୍ଟ୍ରୋଲ କରିବା ସ୍ଥିତିରେ ନାହିଁ। ତମ ମତେ ଢାଳଟା ଦେଲ, ଆଉ ମୁଁ ନହେଲେ ଆମ ବାଡ଼ି ପଛପଟକୁ ଯାଏ ଢାଳ ନେଇକି। ବୁଢା ଖାଇବ ପୁଳେ, ହଗିବ ପୁଳେ।
ଦେଖ, ମୋ ବାପାଙ୍କ ବିଷୟରେ ସେମିତି କିଛି ବି କହିବନି, କହିଦଉଛି।
ଆରେ, କହିଦେଲି ଯଦି କଣ ହେଲା ମ? ଆରେ, ହଜମ ଯଦି ନ ହଉଛି ତାହେଲେ ଖାଉଛ କାହିଁକି ଏତେ? ହେଁ, ହେଲେ ମାଗଣା ମାଲ ମିଳୁଛି ନା, ଜୋଇଁ ପଇସା ଖାଇବନି ବୁଢା କେମିତି?
ଆଜ୍ଞା ଜ୍ୱାଇଁ ପୁଅ, ଏ କଣ କହୁଥିଲ କି?
ନାଇଁ ନାଇଁ ବାପା, ଇଏ ମୁଁ କଣ କହିବି, ଖାଲି ଟିକେ ଅଫିସ ଟିକେ ଡେରି ହେଇଯାଉଥିଲା ତ।
ଆଜ୍ଞା ହଁ, ଯାଅ, ଏବେ ଭିତରକୁ ଯାଅ।
ଏ ଏ, ଆରେ, ଇଏ ଲାଗୁଛି ବାନ୍ତି ହେଇଯିବ ମଣିଷର। ଇଏ ବୁଢା ବୋଧେ କୁକୁର ମଢ ଫଡ ଖାଇଦେଇଛି କଣ। ଏ କି ଗନ୍ଧ! ହେ ସୁରମା, ଇଏ ଫିନାଇଲଟା ଆଣିଲ। ଆରେ, ଜଲ୍ଦି ଫିନାଇଲ ଆଣ।
ଆରେ କଟା, ଯୋଉ ଲୋକ ପାଇଁ ଆଜି ଆମ ଗ୍ୟାଙ୍ଗର ଏ ଅବସ୍ଥା, ଖାଇବାକୁ ଆମ ପାଖରେ ଦାନା ନାହିଁ କି ପିନ୍ଧିବାକୁ କନା ନାହିଁ, ସେ ଲୋକକୁ ମୁଁ ଜମା ବି ଛାଡ଼ିବିନି କଟା। ଯେତେ ଜଲ୍ଦି ପାରୁଛ ତାକୁ ମୋ ପାଖକୁ ଉଠେଇ ଆଣ ବେ।
ହଁ ବସ୍, ଦାଗି ଯାଇଛି, ତା ଉପରେ ନଜର ରଖିଛି। ସୁବିଧା ମିଳିଲେ ହିଁ ତାକୁ ଆମେ ଉଠେଇ ଦବୁ।
ନବଲେ, ଆରେ କଟା, ସେ ଦାଗିକୁ ପଚାରବେ କି ଆମ ଶିକାରଟା ଏବେ କଣ କରୁଛି, ସେ ତା ବସା ଭିତରୁ ବାହାରିଲା ନା ନାହିଁ ବେ?
ପଚାରୁଛି ବସ୍। ହ୍ୟାଲୋ ଦାଗି, ରାଇଦାଦା ପଚାରୁଛନ୍ତି କି ଶିକାରଟା ଏବେ କଣ କରୁଛି।
ମୁଁ ଯାହା ଦେଖୁଛି, ସିଏ ଏବେ ପାଇଖାନାରେ ବସିକି ଶାନ୍ତିରେ ହଗୁଛି, ଆଉ ମୋବାଇଲ ବି ଦେଖୁଛି, ଆଉ ଦାନ୍ତକୁ ଦେଖିକି ହସୁଛି ବି।
ରାଇଦାଦା, ସିଏ ପାଇଖାନାରେ ବସିକି ଶାନ୍ତିରେ ହଗୁଛି, ମୋବାଇଲ ବି ଦେଖୁଛି ଆଉ ହସୁଛି ବି।
ନବଲେ, ଅବେ ମୋ ଜୀବନରେ ସବୁ ଶାନ୍ତିକୁ ନେଇ ମତେ ଜେଲ ଭିତରେ 2 ବର୍ଷ ପୁରାଇ ନିଜେ ଶାନ୍ତିରେ ହଗୁଛି, ପୁଣି ହଗିଲା ବେଳେ ମୋବାଇଲ ବି ଦେଖିକି ହସୁଛି। ନାଇଁ ନାଇଁ ନାଇଁ, ମା ମରଣ ମା ଚଣ୍ଡୀ ରାଣ ଖାଇକି କହୁଛି, ଆଜି ପରଠାରୁ ସିଏ ତା ଜୀବନରେ ଆଉ କେବେ ବି ଶାନ୍ତିରେ ହଗିବନି କି ହଗିଲା ବେଳେ ଆଉ ମୋବାଇଲ ବି ଦେଖିକି ହସିବନି ନାଇଁ।
ଆରେ କଟା, ତାକୁ କୋଉଠି ମାଡ଼ି ବସିବା କିରେ?
ଆରେ ଦାଗି, ରହ, ସେ ଗାଡ଼ିଟା କୋଉଠି ଗୋଟେ ରଖୁ। ଆଉ ତୁ ଅଖାଟା ଧରୁଛୁ ତ?
ହଁ, ଅଖା ବସ୍ତା ସବୁ ଧରିଛି। ଆରେ କଟା, ଏଇଟା ହିଁ ମଉକା, ଏଇଠି ତ ମାଡ଼ି ବସିବା ଆଉ।
ହଁ ରେ ଦାଗି, ତୁ ରେଡି ତ?
ହଁ, ମୁଁ ତ ସକାଳୁ ରେଡି ହେଇକି ଅଛି।
ଆରେ ଏ ଦାଗି, ମାଡ଼ି ବସ, ମାଡ଼ି ବସ ତାକୁ।
ହଁ, ଧରିଛି ଧରିଛି ତ କଣ୍ଟା ଗୋଟେ ଆଉ।
ଆରେ ଇଏ ଛାଡ଼, ଆରେ ଛାଡ଼ ମତେ, ଏଇ।
ନବଲେ ନବଲେ, ଆରେ ଖୁସି କରିଦେଲ ବେ ତମମାନେ ମତେ। ଅବେ ମାଗବ ଯାହା ମାଗୁଛ।
ରାଇଦାଦା, ଦେବେ ତ ଏତେ ତରବର କାହିଁକି? ଆଗେ ନିଜ ଶତ୍ରୁର ମୁହଁଟା ଟିକେ ଦେଖିଦିଅନ୍ତୁ। ଏଇ ଦାଗି, ଖୋଲବେ ଅଖା।
ନଗିନା, ଇଏ କିଏ ବେ?
ଆରେ ଦାଗି, ଇଏ କିଏ କିରେ? ଆରେ ଇଏ ତ ସେ ନୁହଁ।
ଆରେ କଟା, ଲାଗୁଛି ଭୁଲ ଲୋକଟାକୁ ଉଠେଇଦେଲେ। ଆଉ ଏକା ରଙ୍ଗର ଡ୍ରେସ୍ ପିନ୍ଧିଥିଲା ତ ଟିକେ ଗଡ଼ବଡ଼ ହେଇଗଲା ଆଉ।
ନାଇଁ।
ଆରେ କଟା, ଆରେ ଡ୍ରେସଟା ସିନା ଭଦ୍ରଲୋକର ପିନ୍ଧି ଦେଇଛି, ହେଲେ ମୁହଁଟା ଯୋଉଆକୁ ସେଇଆ ନା।
ଦାଗି, ସେ ମୋ ଫୋ କଥା ଏବେ ଛାଡେ, ଏ ଆଗେ ମିଶନ ଉପରେ ଧ୍ୟାନ ଦେ।
ବୁଝିଲି କଟା, ଆଜି ଯଦି ଆମେ ମିଶନରେ ଫେଲ ମାରିବା ତାହେଲେ ରାଇଦାଦା ଆମକୁ ଓଲଟା ଟଙ୍ଗେଇକି ପିଟିବ ରେ।
ନାଇଁ ରେ ଦାଗି, ଆଜିର ପ୍ଲାନ୍ଟା ମୋର ପୁରା ସଲିଡ। ତୁ ଖାଲି ମୋ ପଛପଟେ ଗାଡି ଧରି ଆସେ।
ଆରେ କଟା, ଦେଖିଲୁ ଦେଖିଲୁ, ଆମ ଶିକାରଟା ଆସିଗଲା କି?
ହଁ ରେ ଦାଗି।
ହଁ, ହଉ ତାହେଲେ ମୁଁ ଏବେ ଲୁଚି ଯାଉଛି।
ଆଜ୍ଞା, ଟିକେ ଟିକେ ଏଇ ଆଗରେ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା। ଆରେ ଭାଇ, ତମେ ଯିବ କୁଆଡେ? ଯମପୁର। ଏଇ ଚୁପଚାପ ଚାଲେ, ବିନା କିଛି ହୋସିଆରି କରିକି, ବୁଝିଲୁ? ଆରେ ଭାଇ, ଇଏ କିଏ ତମେ? ତମକୁ କଣ ଦରକାର? ଏ ସବୁ ଜାଣିଯିବୁ, ଆଗେ ଚାଲ ଚୁପଚାପ। ଇଏ ପରିସ୍ରା ଲାଗିଲାଣି ଜୋର ସେ, ଟିକେ ଗାଡି ଟିକେ ରଖିଥାନ୍ତି। ଏ କିଛି ଗାଡି ରଖା ରଖି ନାହିଁ, ସିଧା ଚାଲେ।
ଆରେ କଟା, ବସ୍ ଆଜି ଆସିଲେ ପୁରା ଆମ ଉପରେ ଖୁସି ହେଇଯିବେ।
ଆରେ ଦାଗି, ବସ୍ ଭାବୁଥିଲେ ଯେ ଆମେ କିଛି କାମକୁ ନୁହଁ, ହେଲେ ଆଜି ବସ୍ ଜାଣିପାରିବେ କି ଆମେ କେତେ କାମକୁ। ଆରେ ଭାଇ, ମୋ ସ୍ତ୍ରୀ ସୁରମାକୁ ଟିକେ ଫୋନ କରି କହିଦିଅ କି ତମମାନେ ମତେ କିଡନାପ କରିଦେଇଛ ବୋଲି, ନହେଲେ ସିଏ ମୋର ଘରେ ଅପେକ୍ଷା କରୁଥିବ।
ନାଇଁ, ଆମେ କହିବୁନି, ବସ୍ ଆସିଲେ ଆମ ବସ୍ କହିବେ।
ଭାଇ, ତମେ ଆଗୁଆ କହିଦେଇଥିଲେ ବସ୍ ବରଂ ଆସି ଖୁସି ହେବେ ତମ ଉପରେ। ଆଉ ତା ଛଡା ତମ ବସ୍କୁ ତମେ ଏତେ ଡରୁଛ କଣ ମ? ହଉ, ନମ୍ବର ଦେ।
ଆରେ କଟା, ଜମା ସେ ଭୁଲ କରେ ନା, ନହେଲେ ବସ୍ ଆସିଲେ ବହୁତ ରାଗିବେ।
ନାଇଁ ଦାଗି, ସବୁ ଛୋଟ ଛୋଟ କଥାରେ ଏତେ ଡରିଲେ ହବନି। ଏ ତୁ ନମ୍ବର ଦେ, ମୁଁ କଲ୍ କରୁଛି। ଇଏ ନମ୍ବର ତ 9169494219।
ହ୍ୟାଲୋ, ତମ ସ୍ୱାମୀକୁ ଆମେ କିଡନାପ କରିଦେଇଛୁ, ଆଉ ବିଶ୍ୱାସ ହଉନି ଯଦି ତାଙ୍କ ପାଟିରୁ ଶୁଣ।
ହ୍ୟାଲୋ ସୁରମା, ଇଏ ମୁଁ ରଙ୍କ କହୁଛି। ଏମାନେ ସତରେ ମତେ କିଡନାପ କରିଦେଇଛନ୍ତି। ଶୁଣ, ଯଦି ତମ ସ୍ୱାମୀକୁ ଜିଅନ୍ତା ଦେଖିବାକୁ ଚାହୁଁଛ ତାହେଲେ ଆଳୁ ଗୋଦାମ ପାଖ ଶନି ମନ୍ଦିର ପଛପଟେ ଥିବା ପୁରୁଣା କାଚ ଫ୍ୟାକ୍ଟ୍ରିକୁ 15 ଲକ୍ଷ ଟଙ୍କା ନେଇକି ଆସ ସାଙ୍ଗେ ସାଙ୍ଗେ।
ଆରେ କଟା, ଆରେ 15 କଣ କହୁଛୁ, 20 କହୁନୁ। 15 ବସ୍କୁ ଦେଇଦବା, ଆଉ 5 ଆମେ ଖାଇଦବା।
ଆବେ ତାହେଲେ 20 ନୁହଁ, 25 କହିଦଉଛି, ତୋର 5 ମୋର 5। ହ୍ୟାଲୋ, ତାହେଲେ 25 ଲକ୍ଷ ଧରିକି ଏ କାଚ ଫ୍ୟାକ୍ଟ୍ରିକୁ ପଳେଇ ଆସିବ।
ଆଚ୍ଛା, ହଁ, ଏଇ କନେଷ୍ଟବଳ, ଗାଡି ବାହାର କର, କାଚ ଫ୍ୟାକ୍ଟ୍ରିକୁ ଚାଲ। ଶଳା କିଡନାପ କରୁଛନ୍ତି ନାଇଁ?
ଆରେ କଟା, ଆରେ ରାଇଦାଦା ଆସିଗଲେ ବୋଧେ, ସଟର ସାଉଣ୍ଡ ଶୁଭିଲାଣି। ଆରେ ରାଇଦାଦା ଆକୁ ଦେଖିକି ଆଜି ଆମ ଉପରେ ପୁରା ଖୁସି ହେଇଯିବେ ରେ।
ଏଇ, ହ୍ୟାଣ୍ଡସ୍ ଅପ୍।
ଆରେ ମରିଗଲାରେ ମଣିଷ, ପୋଲିସ କୁଆଡୁ ଆଇଲାଣି?
You are under arrest.
ଆରେ କଟା, ଆରେ ଇଏ ଅଣ୍ଡର ଓହିଆରେ ଦେଖା ବୋଲି କଣ କହିଲାଣି? ଆରେ ମଣିଷ ଆଜି ଫସିଗଲା।
କାଇଁ ଦାଗି, ତୁ ଆଜି ଅଣ୍ଡରୱେର ପିନ୍ଧିନୁ କି?
ଆରେ ତୁ ତ ସକାଳୁ ତରବର କଲୁ, ଆଉ ପିନ୍ଧିଲି କେତେବେଳେ?
ଆରେ ଚୁପ୍, ସେଇଟା ଅଣ୍ଡରୱେର ନୁହଁ, ଅଣ୍ଡର ଆରେଷ୍ଟ। ତମ ମାନଙ୍କୁ ଏବେ ଆମେ ଆରେଷ୍ଟ କରିଲୁ। ଚାଲ ଚାଲ ଏବେ ମାମୁଁ ଘର।
ଆରେ ସବୁ ହେଲା ଯେ ଇଏ ପୋଲିସ ଜାଣିଲା କେମିତି?
ଆରେ ବୋକା ଦଳ, ଯୋଉ ନମ୍ବର ତମକୁ ଦେଇନଥିଲି ସେଇଟା ମୋ ସ୍ତ୍ରୀ ସୁରମାର ନୁହଁ, ସେଇଟା ହେଲା ରଙ୍ଗେଇଲୁଣ୍ଡା ଥାନା ଇନ୍ସପେକ୍ଟରଙ୍କର, ବୁଝିଲ?
ଆରେ କଟା, କଣ କଲୁ ବେ? ମନା କରୁଛି ତତେ ଫୋନ କରେ ନା କରେ ନା, କଲୁ ତ କଲୁ, କମ ସେ କମ ଚେକ୍ ତ କରିଥାନ୍ତୁ ଆର ପଟ ଲାଇନରେ କିଏ, ସ୍ତ୍ରୀ ନା ପୋଲିସ।
ହଉ ହଉ, ଚାଲ ଏବେ।
ଆରେ ମତେ ପୁଣି ଏ କିଡନାପ କରିବେ ନା?
ନମସ୍କାର ଦର୍ଶକ ବନ୍ଧୁ, କଣ ହବ ଆଗକୁ? କଣ ରାଇଦାଦା ଚୁପ୍ ବସିବ ନା କିଛି ଗୋଟେ କରିବ? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମକୁ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାନ୍ତୁ। ହେଲେ ଆମେ ଏହାର ନେକ୍ସଟ ପାର୍ଟଟା ଆଣିବୁ ଆପଣମାନଙ୍କ ପାଇଁ। ଆଉ ହଁ, ଆମ ଏକଦମ ଓଡ଼ିଆ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। କେତେ ଥର ଆଉ କହିବି ଯେ।